ପିକ୍ଚର 2004 ମସିହା ରିଲିଜ୍ ହେଲା। ଏତେ ଲୋକ ହେଲେ ଯେ ଆମର କାପାସିଟି ହେଉଛି 1000, କିନ୍ତୁ 5000 ଲୋକ। ଆଇ ଲଭ୍ ପିକ୍ଚର 100 ଡେଜ୍ ହେଇଥିଲା, 100 ଦିନ ଚାଲିଥିଲା ଆଜ୍ଞା। ତା ଦେହରେ ଲୋକ ଆପଣଙ୍କର ପ୍ରତି ଶୋ ପ୍ୟାକ୍, ଆଉ ଏମିତି ବିଜନେସ୍ କରିଥିଲା, ଆପଣ ୟୁ କ୍ୟାନଟ୍ ଇମାଜିନ୍।
ଝୁରୁଛି ଜୟଶ୍ରୀ ସିନେମା, ଝୁରୁଛି ହଲ୍ର ସମସ୍ତ କର୍ମଚାରୀ, ଝୁରୁଛନ୍ତି ହଲ୍ର ମ୍ୟାନେଜର ରାଜେନ୍ଦ୍ର କୁମାର ଲେଙ୍କା। କାହିଁକି ନା ଆଜି ଅନୁଭବ ମହାନ୍ତିର ସିନେମା ନାହିଁ। ତାଙ୍କ ସହିତ ଆଳାପ କରୁ କରୁ ସେ ଦେଖାଇଥିଲେ କିଛି ପୁରୁଣା ଦିନର ସ୍ମୃତି, ଯାହାକି ଆମକୁ ବହୁତ ବିଭୋର କରିଥିଲା ଯେ ଅନୁଭବ ମହାନ୍ତି ସହିତ ସେ ବିତେଇଥିବା କିଛି ମୁହୂର୍ତ୍ତର ଫଟୋ ତାଙ୍କ ପାଖରେ ଅଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଫଟୋର କିଛି ଝଲକ ଆପଣମାନଙ୍କୁ ଦେଖାଇବେ। ମୋ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଅଛନ୍ତି ଜୟଶ୍ରୀ ସିନେମା ହଲ୍ର ମ୍ୟାନେଜର ରାଜେନ୍ଦ୍ର କୁମାର ଲେଙ୍କା। ଆଜି ଭାରି ଦୁଃଖଦ ମୁହୂର୍ତ୍ତ। ଆପଣ କ'ଣ କହିବେ ଯେ ଆଜି ଅନୁଭବ ମହାନ୍ତିକୁ ଆପଣ ଝୁରୁଛନ୍ତି, ସିନେମା ହଲ୍ର ସମସ୍ତ କର୍ମଚାରୀ ଝୁରୁଛନ୍ତି, ସିନେମା ହଲ୍ ମଧ୍ୟ ଝୁରୁଛି, କାହିଁକି ନା ତାଙ୍କର ପ୍ରଥମ ପିକ୍ଚର ଆଇ ଲଭ୍ ୟୁ ଆପଣଙ୍କ ସିନେମା ହଲ୍ରୁ ଆରମ୍ଭ ହୋଇଥିଲା?
ଆଜ୍ଞା ଦେଖନ୍ତୁ, ତାଙ୍କର ଯେତେବେଳେ ପିକ୍ଚର 2004 ମସିହା ରିଲିଜ୍ ହେଲା, ଏତେ ଲୋକ ହେଲେ ଯେ ଆମର କାପାସିଟି ହେଉଛି 1000, କିନ୍ତୁ 5000 ଲୋକ। ଆପଣ ସେ ଗେଟ୍ରେ ଭାଙ୍ଗିଦେଲେ, କଣ୍ଟ୍ରୋଲ କରିହେଲାନି। ଆଉ ଯାହାଫଳରେ ସେ ପିକ୍ଚରଟା ଆମର 100 ଦିନ ଚାଲିଥିଲା। ଏମିତି ବି ଆମର ରାତି ପାଇଯାଇଛି, ମିଡ଼ ନାଇଟ୍ ଶୋ ହୁଏ, ପୁରା ରାତି ପାଇଯାଏ ସେ ପିକ୍ଚର। କିନ୍ତୁ ତାଙ୍କ ଭଳିଆ ଷ୍ଟୋରି ବା ତାଙ୍କ ଭଳିଆ ହିରୋ ମୁଁ ଭାବୁଛି ଆଉ ଦେଖିବାକୁ ମିଳୁନି। ଏବେ ସବୁ ଆସୁଛନ୍ତି ହିରୋ, ମୁଁ କାହାକୁ ସେମିତି କିଛି କହୁନି, କିନ୍ତୁ ସିଏ ଗୋଟେ ଲକି ଷ୍ଟାର ଯେ ତାଙ୍କ ଭଳିଆ ହିରୋ ମୁଁ ଭାବୁଛି ଦେଖିବାକୁ ପାଉନି। ଆଉ କ'ଣ ଦୁର୍ଯୋଗ ବର୍ତ୍ତମାନ ଦେଖନ୍ତୁ, ସେଇ ଅନୁସାରେ ଆମର ଜୟଶ୍ରୀ ହଲ୍ ଝୁରୁଛି ଅନୁଭବଙ୍କ ପାଇଁ, କାରଣ ତାଙ୍କ ଯୋଗୁଁ ସିନେମା ଆମ ଇଣ୍ଡଷ୍ଟ୍ରି ଉଠିଛି। ପ୍ଲସ୍ ସିଏ ଆମ ହଲ୍କୁ ବି ବେନିଫିଟ୍ ସବୁ ଦେଖେଇଛନ୍ତି, ଭଲ ମନ୍ଦ କଥା। ତାଙ୍କ ପରେ ପରେ ସବୁ ଡାଉନ୍ ହେଲା ପରେ ଆମର ଅବସ୍ଥା ସବୁ ଏମିତି ହେଇଛି, ଆଉ କ'ଣ କରିବା?
ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଆପଣ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ କିଛି ବଞ୍ଚି ବିତେଇଥିଲେ, ତାର ଫଟୋ ମଧ୍ୟ ଆମେ ଦେଖେଇଛୁ। ସେ ବିଷୟରେ କ'ଣ କହିବେ? ଅନୁଭବ ମହାନ୍ତି ସେତେବେଳେ ଦେଖା ହେଇଥିଲେ, ସେତେବେଳେ ଆପଣ ମୋତେ କ'ଣ କହିଥିଲେ ଆପଣଙ୍କୁ?
ଅନୁଭବ ମହାନ୍ତି ଯେତେବେଳେ ଦେଖା ହେଲେ, ମୁଁ କହିଲି, ଅନୁଭବ କ'ଣ ନା, ଦେଖନ୍ତୁ ଭାଇ, ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି 2004ରୁ, ତେଣୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆହୁରି ଡେଭଲପ୍ କରିବି। ଯାହା ମୁଁ ଆଶୀର୍ବାଦ ଦେଇଥିଲି, ଭଗବାନ ଦୟାରୁ ସେ ବହୁତ ଡେଭଲପ୍ କଲେ। ଆଉ ବ୍ରଜରାଜ ଫିଲ୍ମସରେ ବହୁତ ପିକ୍ଚର ବି ସେ କରିଛନ୍ତି, ସେ ସବୁ ସୁପରହିଟ୍ ହେଇଛି। ତେଣୁ ତାପରେ ତ ଏମିତି ଦୁର୍ଦିନ ଆସିଲା, ଯାହାଫଳରେ ସେ ତ ଏମିତି ଅବସ୍ଥା ହେଲା। ଆମେ ତ ବର୍ତ୍ତମାନ ଜୟଶ୍ରୀ ଝୁରୁଛି ଅନୁଭବଙ୍କୁ ଆଉ।
ସେତେବେଳେ ଯେଉଁ ସିନେମା ଲୋକ ଦେଖୁଥିଲେ, ସେତେବେଳେ ମାହୋଲ କେମିତି ଥିଲା?
ମାହୋଲ ମାନେ ଆପଣଙ୍କର ସେୟା କହିହେବନି। ଆପଣଙ୍କର କାପାସିଟି ଆପଣ 1000, କିନ୍ତୁ ଲୋକ 5000, ଏକଦମ କ୍ରାଉଡ଼, ପ୍ୟାସେଞ୍ଜର ଅଦର ବେନିଫିଟ୍। ଆପଣ ସେଠୁ ଦେଖିବେ ଲୋକଙ୍କର ଯେଉଁ ଗହଳି ଇଏ ସେ, ଆପଣ ସେ ଭିତରେ ଆଉ ଆପଣ ଯେତିକି ହଲ୍ ଭିତରେ ସେତିକି ରୋଡ଼ ଉପରେ ଗାଡ଼ି ଜାମ୍ ହେବ ଯେ ରାସ୍ତାଘାଟ ବନ୍ଦ। ତେଣୁ ଅନୁଭବ ପିକ୍ଚର ମାନେ ଆପଣଙ୍କ ସେଠି କଣ୍ଟ୍ରୋଲ କରିହେବନି ଲୋକଙ୍କୁ। ତେଣୁ ତ ସେ ଦିନ ଆଉ ନାହିଁ ବର୍ତ୍ତମାନ।
ଅନୁଭବଙ୍କର ଗୋଟିଏ ଝଲକ ଦେଖିବା ପାଇଁ 2004 ମସିହାରେ କେତେ ଅଡ଼ିଏନ୍ସ ଆସୁଥିଲେ ହଲ୍କୁ?
ଅଡ଼ିଏନ୍ସ ମାନେ ଆପଣ ଦେଖୁନାହାନ୍ତି, ଆମର କାପାସିଟି ହେଉଛି 1000, ଲୋକ ଅଛନ୍ତି 5000 ପୁରା ପର ଶୋ। ଏଇ ଅନୁସାରେ ଆପଣ ଚାରିଟା ଶୋରେ 20,000 ଲୋକ, କେତେ ଲୋକ କଣ୍ଟ୍ରୋଲ କରିବେ କୁହନ୍ତୁ? ଲୋକ ଲାଷ୍ଟରେ କହିବେ, ଆମେ ସବୁ ତଳେ ବସି ଦେଖିବୁ। ଆରେ, ତଳେ କ'ଣ ବସି ଦେଖିବ? ନା ନାଇଁ ଆଜ୍ଞା, ଆମେ ବହୁତ ଦୂର ଆସିଛୁ, ଅନୁଭବ ପିକ୍ଚର ଦେଖିବୁ। ତେଣୁ ଅନୁଭବ ପାଇଁ ଲୋକଙ୍କର ଯେମିତି ଇଏ, ବର୍ତ୍ତମାନ ତ ସେ ଜିନିଷ ନାହିଁ, ସମୟ ଅତିବାହିତ ହେଇଗଲାଣି। ତେଣୁ ଆଉ ସେ ମାନେ ପିଛିଲା ଦିନ ଆସିବନି। ତେଣୁ ବର୍ତ୍ତମାନ ଏ ବାଦାମବାଡ଼ିର ଜୟଶ୍ରୀ ହଲ୍ ବର୍ତ୍ତମାନ ଝୁରୁଛି ଫର ଅନୁଭବ। ଆଇ ଲଭ୍ ପିକ୍ଚର 100 ଡେଜ୍ ହେଇଥିଲା, 100 ଦିନ ଚାଲିଥିଲା ଆଜ୍ଞା। ତା ଦେହରେ ଲୋକ ଆପଣଙ୍କର ପ୍ରତି ଶୋ ପ୍ୟାକ୍, ଆଉ ଏମିତି ବିଜନେସ୍ କରିଥିଲା, ଆପଣ ୟୁ କ୍ୟାନଟ୍ ଇମାଜିନ୍। ତା ଦେହରେ ଆପଣ ଦେଖିବେ ଲୋକଙ୍କର ଚାହିଦା, ଲୋକଙ୍କର ଇଏ, ଲୋକ ପାଞ୍ଚ ଥର ଛଅ ଥର ଲେଖା ଦେଖିଛନ୍ତି ଆଇ ଲଭ୍ ୟୁ। ତେଣୁ ବର୍ତ୍ତମାନ ଅନୁଭବ ଗଲା ପରେ ଆମର ବାଦାମବାଡ଼ି ଜୟଶ୍ରୀ ହଲ୍ ଝୁରୁଛି, ଆଉ କ'ଣ କରିବା?
ଅନୁଭବଙ୍କର କେତୋଟି ସିନେମା ଆପଣଙ୍କ ହଲ୍ରେ ପଡ଼ିଥିଲା?
ଆମର ପ୍ରାୟ ପାଞ୍ଚ ଛଅଟା ପିକ୍ଚର ପଡ଼ିଛି। ଯେଉଁ ପିକ୍ଚର ପଡ଼ିଛି ସବୁ ସୁପରହିଟ୍ ପିକ୍ଚର। ତେଣୁ ସେଇ ଅନୁସାରେ ଅନୁଭବ ପିକ୍ଚର ପଡ଼ିଲା ମାନେ ଆଉ ସେଠି କଣ୍ଟ୍ରୋଲ କରିହେବନି, ଏତେ ଲୋକ ହେବେ। ତେଣୁ ସେଇଟା heart of the town cinema ହଲ୍ଟା ଆପଣଙ୍କର ଆମର ଟାଉନ୍ ଅଡ଼ିଏନ୍ସ ଫ୍ଲୋଟିଂ ପ୍ୟାସେଞ୍ଜର। ତେଣୁ ଏଇ ଅନୁସାରେ ସିନେମା ବହୁତ କ୍ରେଜ୍ ଥିଲା, ବର୍ତ୍ତମାନ ଚାଲିଥିଲା, ବର୍ତ୍ତମାନ ତ ଡାଉନ୍ ହେଇଗଲା ସଂସ୍ଥା।
ବର୍ତ୍ତମାନ ଆଗକୁ ଆସୁଛି ଅନୁଭବର ଫିଲ୍ମ କିଙ୍ଗ। ଦୀର୍ଘ ଏତେ ବର୍ଷ ଗ୍ୟାପ୍ ପରେ ଅନୁଭବ ମହାନ୍ତି ପୁଣି ଫେରୁଛନ୍ତି ପରଦାକୁ। ଆପଣ ଆଶା କରୁଛନ୍ତି ଯେ ଆପଣ ସେତେବେଳେ ଯେଉଁ ଅନୁଭବ ଦେଖିଲେ, ଯେଉଁ କ୍ରେଜ୍ ଥିଲା, ବର୍ତ୍ତମାନ ଅନୁଭବଙ୍କର ସେଇ କ୍ରେଜ୍ ରହିବ?
ଆପଣ ସୁନାଟା ସାତ ତାଳ ପାଣିରେ ପଡ଼ିଲେ ସେ ସୁନା। ତେଣୁ ଅନୁଭବଙ୍କର ଯେଉଁ ନାଁ ଅଛି, ସେଇ ଅନୁସାରେ କ୍ରେଜ୍ ନିଶ୍ଚିତ ହେବ, ନିଶ୍ଚିତ ପିକଅପ୍ ନେବ ବୋଲି ମୋର ଆଶା।
ପୁଣି ଦର୍ଶକ ଫେରିବେ?
ହଁ, ସିଓର।
ପୁଣି ସେ ଯେଉଁ 2004 ମସିହାରେ ଯେଉଁ ଅଡ଼ିଏନ୍ସ ଥିଲେ ଅନୁଭବଙ୍କ ପାଖରେ, ଯେଉଁ ଆପଣ କହୁଥିଲେ 1000 ସିଟ୍ ଥିଲା, 5000 ହେଉଥିଲେ ଲୋକ, ପୁଣି ସେ 1000 ସିଟ୍ରେ 50,000 ଲୋକ ହେବେ?
ହଁ, ନିଶ୍ଚିତ। ସେ ଲୋକ ପିଛିଲା ଦିନକୁ ଲୋକ ପୁଣି ମନେ ପକାଇ ଅନୁଭବ ଫିଲ୍ଡକୁ ଆସିଲା ମାନେ ଲୋକଙ୍କ ପୁଣି ସ୍ପୃହା ବଢ଼ିବ, ଆଗ୍ରହ ବଢ଼ିବ, ନିଶ୍ଚିତ ଭଲ ହେବ ବୋଲି ମୋର ଆଶା କରୁଛି।
ମାନେ ଆପଣ କହିବା କଥା, ଓଡ଼ିଶା ଇଣ୍ଡଷ୍ଟ୍ରିରେ ୱାନ୍ ଓନ୍ଲି ଅନୁଭବ ମହାନ୍ତି କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବୁଝାଏ?
ହଁ, ସିଓର। ଅନୁଭବ ମହାନ୍ତି ନମ୍ବର ୱାନ୍ ହିରୋ, ଆଉ ତାଙ୍କ ଭଳିଆ ହିରୋ ଇଣ୍ଡଷ୍ଟ୍ରି ଆଉ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।
ନା, ସିଏ ଯେଉଁ କମେଇଥିବା କ୍ରେଜ୍ ଆଜି ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି।
ନା, କେହି ପାଇନାହାନ୍ତି। ସିଏ ନମ୍ବର ୱାନ୍ କହିବାକୁ ଗଲେ ତାଙ୍କ କ୍ରେଜ୍, ତାଙ୍କ ଆକ୍ସନ୍, ତାଙ୍କର ଇଏ, ତାକୁ କେହି ମାନେ ଟପି ପାରିବେନି ହେଲା।
ଇଏ ତ ଥିଲା ଜୟଶ୍ରୀ ସିନେମା ହଲ୍ର ମ୍ୟାନେଜର ରାଜେନ୍ଦ୍ର କୁମାର ଲେଙ୍କାଙ୍କ ପ୍ରତିକ୍ରିୟା। ସିଏ କହୁଥିଲେ ଯେ ଅନୁଭବ ମହାନ୍ତି ନାହାନ୍ତି ମାନେ ଓଡ଼ିଆ ସିନେମାର ସ୍ଥିତି ନାହିଁ, କାହିଁକି ନା ଆଜି ବି ଅନୁଭବ ମହାନ୍ତିକୁ ଲୋକ ଝୁରୁଛନ୍ତି। ଅନୁଭବ ମହାନ୍ତିଙ୍କ ସିନେମା ଆସିବ ମାନେ ଲୋକ ତାକୁ ଗ୍ରହଣ କରିବେ। ଏବଂ 2004 ମସିହାରେ ଯେଉଁ ଆଇ ଲଭ୍ ୟୁ ପିକ୍ଚରରେ ଯେଉଁଭଳିଆ କ୍ରେଜ୍ ଥିଲା, 2023ରେ ଯେଉଁ କିଙ୍ଗ ପିକ୍ଚର ରିଲିଜ୍ ହେବ ଅନୁଭବଙ୍କର ଝିଲିକ ମୋସନ୍ ପିକ୍ଚର ବ୍ୟାନରରେ, ତାକୁ ମଧ୍ୟ ଲୋକେ ଗ୍ରହଣ କରିବେ। ବାକି ରହିଲା ଯେ ଓଡ଼ିଆ ସିନେମାକୁ ଦର୍ଶକ ଗ୍ରହଣ କରୁଛନ୍ତି କେତେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।